ଗତକାଲି ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେ ନିମନ୍ତ୍ରଣ କରୁଛୁ, ଅଭିନନ୍ଦନ ଜଣାଉଛୁ। ଗତକାଲି ଯେଉଁ ଓଡ଼ିଶା ବନ୍ଦ ହେଲା 8ଟି ପାର୍ଟିର ଡାକରାରେ, ସେ ବନ୍ଦରେ ସମଗ୍ର ଓଡ଼ିଶାବାସୀ ଯେଉଁଭଳି ଭାବରେ ସମବେଦନା ଜଣାଇ, ସମ୍ମତି ଜଣାଇ ସମର୍ଥନ କରିଛନ୍ତି, ଆମେ 8ଟି ଦଳର ସଦସ୍ୟମାନେ କେବେ ଭୁଲି ପାରିବୁ ନାହିଁ। ଗୋଟେ ସ୍ପୋଣ୍ଟାନିୟସ୍ ସପୋର୍ଟ ଥିଲା। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏବଂ ବିଭିନ୍ନ ପ୍ରକାର ବୃତ୍ତି ଏବଂ ବ୍ୟବସାୟ ଆୟାମ ଦୃଷ୍ଟିକୋଣରୁ ସମସ୍ତଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛୁ ଏବଂ ନତମସ୍ତକ ହେଇ ତାଙ୍କୁ ପ୍ରଣାମ କରୁଛୁ। ଦ୍ୱିତୀୟରେ, ଆଜିର ହେଡ଼ଲାଇନରେ ସବୁ ଖବରକାଗଜ ଏବଂ ଟେଲିଭିଜନ ମାନଙ୍କରେ ସମସ୍ତ ମିଡ଼ିଆ ଓଡ଼ିଶାର ବ୍ୟାପକ ଭାବରେ ଲେଖିଛନ୍ତି, ଶାନ୍ତିପୂର୍ଣ୍ଣ ବନ୍ଦ ଥିଲା। ପ୍ରଥମ ଥର କରି ଏଭଳିଆ ଗୋଟେ ବିରାଟ ବନ୍ଦ ସମ୍ପାଦନ କରିବାରେ ଏବଂ ତାକୁ ସତ୍ୟ ଘଟଣାକୁ ଆପଣମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ବିଶ୍ୱ ଦରବାରରେ ଆପଣମାନେ ଉପସ୍ଥାପିତ କରିଥିବାରୁ ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ, ସମସ୍ତ ପ୍ରିଣ୍ଟ ମିଡ଼ିଆ, ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନଙ୍କୁ ଆମେ ଦଳ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ପ୍ରଣାମ କରୁଛୁ। ଆମେ ଧନ୍ୟବାଦ ଜଣାଉଛୁ ବିଶେଷ କରି ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ସହରର ଏବଂ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଥିବା ମାର୍ଚେଣ୍ଟ ଆସୋସିଏସନର ଭାଇମାନେ, ଛୋଟ ଦୋକାନୀ, ବଡ଼ ଦୋକାନୀ, ସମସ୍ତ ଭାଇମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏପରିକି ଛୋଟ ଟି ଷ୍ଟଲ୍, ପାନ ଦୋକାନୀ ଏବଂ ବ୍ୟବସାୟ ନ କଲେ ଚଳେ ନାହିଁ ତାଙ୍କର ପେଟ, ସେଇ ମହାନ ତ୍ୟାଗ କରିଥିବା ସମସ୍ତ ଗରିବ ଭାଇମାନେ, ଛୋଟ ଛୋଟ ଦୋକାନୀମାନେ, ପ୍ଲାଟଫର୍ମରେ ଯେଉଁମାନେ ଦୋକାନ କରୁଛନ୍ତି, ରାସ୍ତା କଡ଼ରେ ଯେଉଁମାନେ କରୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମେ ଧନ୍ୟବାଦ ଜଣାଉଛୁ ଟ୍ରକ୍ ଡ୍ରାଇଭର ଆସୋସିଏସନ ଏବଂ ବସ୍ ଡ୍ରାଇଭର ଆସୋସିଏସନ ଏବଂ ସମସ୍ତ ଡ୍ରାଇଭର ଆସୋସିଏସନ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଆମର ଆପିଲ ରକ୍ଷା କଲେ ଏବଂ ଏ ବନ୍ଦରେ ସେମାନଙ୍କର ସହଯୋଗ କେବେ ଭୁଲି ହେବ ନାହିଁ, ସେଥିପାଇଁ ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଟ୍ରକ୍ ଓନର୍ସ ଏବଂ ବସ୍ ଓନର୍ସ ଭାଇମାନଙ୍କୁ, ସମସ୍ତ ଓନର ଭାଇମାନେ ମଧ୍ୟ ତାଙ୍କ ସଂଘକୁ ମଧ୍ୟ ଆପିଲ କରିଥିଲୁ, ସେମାନେ ମଧ୍ୟ ଏ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବାରେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆମେ ଧନ୍ୟବାଦ ଜଣାଉଛୁ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ, ଲୟର୍ସ ଆସୋସିଏସନର ସମସ୍ତ ଭାଇମାନଙ୍କୁ, ହାଇକୋର୍ଟର ମାନ୍ୟବର ଓକିଲ ଭାଇମାନେ, ବାର ଆସୋସିଏସନର ଭାଇମାନେ, ଭୁବନେଶ୍ୱରର ବାର ଆସୋସିଏସନର ଭାଇମାନେ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଛୋଟ ଛୋଟ ବିଭିନ୍ନ ବ୍ଲକ ଆଉ ସବ୍ ଡିଭିଜନରେ ଥିବା କୋର୍ଟ ମାନଙ୍କରେ ଓକିଲ ଥିବା ସମସ୍ତ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଆମେ କୃତଜ୍ଞତାର ସହିତ ବିନମ୍ର ଭାବରେ ତାଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଜଣାଉଛୁ। ଆମେ ଧନ୍ୟବାଦ ଜଣାଉଛୁ ଯେତେ ପୋଲିସ ବାହିନୀ ଯେଉଁମାନେ ବିଭିନ୍ନ ଜାଗାରେ ଥିଲେ, କିନ୍ତୁ ତାଙ୍କ ସାଇଡ଼ରୁ ହିଂସାତ୍ମକ ବ୍ୟବହାର କରିନଥିବାରୁ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଆମେ କେବେ ଏଭଳିଆ ଗୋଟେ ଅଦ୍ଭୁତ ପୂର୍ବ ବନ୍ଦ ସମସ୍ତ ନାଗରିକ ବନ୍ଧୁମାନେ, ବିଶେଷ କରି ମହିଳା ଭଉଣୀମାନେ, ମା ମାନେ, ଝିଅମାନେ, ସେ ସମସ୍ତେ ବହୁତ ଭାବରେ ସମର୍ଥନ କରିଛନ୍ତି ଏବଂ ହୃଦୟର ସହିତ କହିଛନ୍ତି ବି, ମୋର ଅସୁବିଧା ହେଉଛି, କିନ୍ତୁ ଏ ବନ୍ଦକୁ ବହୁତ ଲୋକ ଯେଉଁମାନେ ଅସୁବିଧା ହେଲା, ମା ମାନେ, ଭଉଣୀମାନେ କହିଛନ୍ତି, ମୋର ବି ଝିଅ ଅଛି, ମୁଁ ଅସୁବିଧା ହେଉଛି, କିଛି କଥା ନାହିଁ, ଆପଣଙ୍କ ବନ୍ଦକୁ ଆମେ ସମର୍ଥନ କରୁଛୁ। ଏକଥା ମଧ୍ୟ କହିଛନ୍ତି। ବିଭିନ୍ନ କାଗଜରେ ବିଭିନ୍ନ ଲେଖା ବାହାରିଛି ଏବଂ ସମସ୍ତଙ୍କର ସମର୍ଥନର ସ୍ୱର ହୃଦୟରେ ଆମେ ଯେତେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି କଂଗ୍ରେସ ଦଳର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସମସ୍ତ ନେତାମାନେ, ବରିଷ୍ଠ ନେତାମାନେ, ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ, ପଞ୍ଚାୟତ କଂଗ୍ରେସ, ଏ ସମସ୍ତ ଭାଇମାନେ, ଆମ 8ଟି ଦଳର, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେତେ କାର୍ଯ୍ୟକର୍ତ୍ତା, ଯେତେ ଡେଡିକେଟେଡ ହେଇକରି ରାସ୍ତାରେ ନିଜ ନିଜ ଦଳର ଝଣ୍ଡା ଧରି ବାହାରିଥିଲେ, ସେ ସମସ୍ତଙ୍କୁ ମଧ୍ୟ ମୁଁ ଆମ ପାର୍ଟି ତରଫରୁ, ଆମ 8 ଜଣଙ୍କ, ଆମ 8ଟା ଦଳ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ସେମାନଙ୍କର ସଂଘର୍ଷରେ, ସେମାନଙ୍କର ପରିଶ୍ରମରେ ଏବଂ ଜନସାଧାରଣଙ୍କ ସହଯୋଗରେ ଏଇଟା ସମ୍ଭବପର ହେଇପାରିଛି। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ କ୍ଷମା ମାଗୁଛି। କାଁ ଭାଁ ଆମ ନଜରରେ 4-5ଟା ଛୋଟିଆ ଛୋଟିଆ ଜିଦ୍ ଜାଦରେ ବଚସା ହେଇଛି ବିଭିନ୍ନ ଲୋକଙ୍କ ଉପରେ, କାଁ ଭାଁ ଛୋଟିଆ କଥା ହେଇଛି, ଯେଉଁଟାକି ଆମେ ସମସ୍ତଙ୍କୁ ଏପିଲ କରିଥିଲୁ ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀଙ୍କର ସମ୍ମାନରେ ଶାନ୍ତିମୟ ଭାବରେ ଓଡ଼ିଶା ବନ୍ଦ ହେବ। ଆମ ନେତା ରାହୁଲ ଗାନ୍ଧୀଜୀ ହିଂସାତ୍ମକ ବ୍ୟବହାର କେବେ ତାଙ୍କର ରାଜନୀତିକ ଆପ୍ରୋଚରେ ରଖନ୍ତି ନାହିଁ। ସେ ସ୍ପଷ୍ଟ ଭାବରେ କହନ୍ତି, ଆଜି ବି ଗାନ୍ଧୀ ରେଲିଭେଣ୍ଟ ଏବଂ ଗାନ୍ଧୀଙ୍କ ଉପାୟରେ ହିଁ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ପାର୍ଟି ସବୁ କରିବା କଥା। ଆମେ ସେସବୁ କରିଛୁ। କାହାର ଉଦ୍ଦେଶ୍ୟ ନଥିଲା କିଛି। ଗୋଟେ ଆନ୍ଦୋଳନରେ ବିଭିନ୍ନ ପ୍ରକାର ପ୍ରବୃତ୍ତିର ଏଲିମେଣ୍ଟ ମାନେ ବୁଲୁଥାନ୍ତି, ସେମାନେ ତାଙ୍କର ଇଗୋ ଏସବୁ ଜିନିଷରୁ କିଛିଟା ହେଇଯାଇଛି ଭୁଲ ଭଟକା ବୋଲେ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ନିକଟରେ, ଯେଉଁ ଭାଇମାନଙ୍କର ଅସୁବିଧା ହେଇଛି, ସେ ସମସ୍ତଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି।